ପାର୍ଟ ପ୍ଲଟ ଖଣ୍ଡେ ଏ ହେଉଛି ଜମି ମାଲିକ, ତାର ଖଣ୍ଡେ ବିକିଦେଲା, ତାକୁ ଏକ୍ସ କିଣିଲା କି ୱାଇ କିଣିଲା କି ଜେଡ୍ କିଣିଲା, ଯିଏ ବି ଖଣ୍ଡେ ବିକିଦେଲା, ସରିଲା। ଆଉ ଏଥିରେ ରିଅଲ ଇଷ୍ଟେଟ୍ର କୌଣସି ସମ୍ପର୍କ ନାହିଁ ବା ବିଲ୍ଡର କମ୍ପାନୀ ବା ଡେଭଲପର ଏମାନଙ୍କର କୌଣସି ପ୍ରକାର ଏଥିରେ ସମ୍ପର୍କ କିଛି ନାହିଁ। ପାର୍ଟ ପ୍ଲଟରେ କୌଣସି ପ୍ରକାର ଆଇନ ନାହିଁ। ଏଇଟା ଆପଣଙ୍କର ଜମି, ଆପଣ ମାଲିକ, ଆପଣ ଯେତେବେଳେ ଚାହିଁବେ ତା ଦେହରୁ ଗୋଟେ ପାର୍ଟ ଆପଣ ବିକ୍ରି କରିପାରିବେ। ଏଇଟା ସାମ୍ବିଧାନିକ ଅଧିକାର, ଆକୁ କୌଣସି ଶକ୍ତି
ଏଇଟା ସାମ୍ବିଧାନିକ ଅଧିକାର, କାହାକୁ ବି ପଚାରିବା
ଆବଶ୍ୟକତା ନାହିଁ, କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆଉ ମୋ ଜମି ମୁଁ ବିକ୍ରି କରିପାରୁନି, ମୋର ଝିଅ ବାହାଘର ହେଇପାରୁନି, ମୋର ପୁଅ ବାହାଘର ହେଇପାରୁନି, ମୁଁ ଘର କରିପାରୁନି, ମୋ ଟ୍ରିଟମେଣ୍ଟ ହେଇପାରୁନି, ମୋ ପିଲାଙ୍କର ଟ୍ରିଟମେଣ୍ଟ ହେଇପାରୁନି, ମୋ ପିଲାଙ୍କର ହାୟର ଏଜୁକେସନ୍ ହେଇପାରୁନି। ଆପଣ ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଆପଣ ଧରନ୍ତୁ ଏଇଲେ ଗୋଟେ 15 ଭରି କି 20 ଭରି ସୁନା କିଣିଛନ୍ତି, ଆପଣଙ୍କ ହଠାତ୍ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ପଳେଇ ଆସିଲା, ଆପଣ ଆପଣଙ୍କ ସୁନାକୁ ଯଦି ମାର୍କେଟରେ ବିକ୍ରି ନ କରିପାରିବେ, ସରକାର ଆଇନ କରିବେ ନାହିଁ ସୁନା ବିକି ପାରିବନି, ତାହେଲେ କିଣିକି ଲାଭ କ'ଣ ହେଲା ଆପଣଙ୍କର?
ଏପ୍ରିଲ ଆରମ୍ଭରୁ ପାର୍ଟ ପ୍ଲଟ ପଞ୍ଜୀକରଣ ହେବ। ରାଜସ୍ୱ ବିଭାଗକୁ ଡ୍ରାଫ୍ଟ ଦେଇଛନ୍ତି ନଗର ଉନ୍ନୟନ ବିଭାଗ। ରାଜସ୍ୱ ହାନି ହୋଇଥିବାରୁ ପାର୍ଟ ପ୍ଲଟ ବିକ୍ରି କରାଯିବ ବୋଲି ଆଜି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆଜି ଆମ ନ୍ୟୁଜ୍ ରୁମ୍ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆଡଭୋକେଟ ଲିଙ୍ଗରାଜ ଦାସ ସାର୍। ଆପଣଙ୍କୁ ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି।
ନମସ୍କାର।
ଆଜି ଏପ୍ରିଲ 1ରୁ ପାର୍ଟ ପ୍ଲଟ ପଞ୍ଜୀକରଣ ହେବ ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ତେବେ ଆମେ ଜାଣିବାକୁ ଚାହିଁବୁ ଯେ ପାର୍ଟ ପ୍ଲଟ କ'ଣ। ଯେତେବେଳେ ପାର୍ଟ ପ୍ଲଟ ପଞ୍ଜୀକରଣ କରାଯିବ କୁହାଯାଉଛି ଏପ୍ରିଲ 1ରୁ, ପ୍ରଥମେ ଆପଣ ବୁଝାନ୍ତୁ ପାର୍ଟ ପ୍ଲଟ କ'ଣ, ତାପରେ ଆମେ ଯିବା ସବ୍ ପ୍ଲଟକୁ।
ପାର୍ଟ ପ୍ଲଟ ହେଉଛି
ଆଜ୍ଞା।
ପାର୍ଟ ପ୍ଲଟ ହେଉଛି ଆପଣଙ୍କ ନାମ କ'ଣ?
ଲିପିକା।
ଲିପିକା ମ୍ୟାଡ଼ାମ୍, ଆପଣଙ୍କର ଏ ଜମିଟା ଧରନ୍ତୁ ଅଛି, ଏଇଟା ହେଉଛି 1 ଏକର। ଆପଣଙ୍କର ହଠାତ୍ କିଛି ଅର୍ଥର ଆବଶ୍ୟକତା ପଡ଼ିଲା, କେଉଁ ବି କାରଣ ପାଇଁ, ଦେହ ଖରାପ ହଉ ବା ବାହାଘର ହଉ, ତା ଦେହରୁ ଆପଣ ଏ ଖଣ୍ଡେ ବିକିବେ। ତାମାନେ ଏଇଟା ମୂଳ ପ୍ଲଟ୍ର ଏଇଟା ହେଲା ଗୋଟେ ପାର୍ଟ, ଏ ପାର୍ଟଟା ଆପଣ ବିକ୍ରି କରିବେ।
ଅନ୍ୟ ଜଣଙ୍କୁ ଆମେ ଏଇଟା ଜମିର
ଏଇଟା ଆପଣ ଏକ୍ସକୁ ବିକିବେ, ଏଇଟା ଏକ୍ସକୁ ବିକିବେ, ଏଇଟା ଆପଣ ବିକ୍ରି କରିବେ।
ବିକ୍ରି କଲେ ଆଜ୍ଞା।
ଏଇଟା ହେଲା ପାର୍ଟ ପ୍ଲଟ, ମୂଳ ପାର୍ଟ ପ୍ଲଟ୍ର ଗୋଟେ ପାର୍ଟ, ଏଇଟା ପାର୍ଟ ପ୍ଲଟ। ଏଇଟା ମଧ୍ୟ ବନ୍ଦ କରିଥିଲେ ସରକାର, ବିକ୍ରି କିଣା ହେଇପାରୁନଥିଲା, ଯୋଉଟାକି ଆପଣଙ୍କର ଗୋଟେ ସାମ୍ବିଧାନିକ ଅଧିକାର। ଆପଣଙ୍କ ପ୍ଲଟ ଆପଣ ବିକିବେନି, ଆଉ କ'ଣ ବାହାର ଲୋକ ଆସି ବିକିବେ? ଏଇଟା ପାଇଁ ବନ୍ଦ କରାଯାଇଥିଲା। ଏଇଟା ହେଉଛି ପାର୍ଟ ପ୍ଲଟ।
ତେବେ ସବ୍ ପ୍ଲଟ କ'ଣ?
ସବ୍ ପ୍ଲଟ ହେଉଛି ଆପଣ ଧରନ୍ତୁ ଏଇଟା ହେଉଛି ଆପଣଙ୍କ ପ୍ଲଟ। ଆପଣ ଏ ପ୍ଲଟଟା ଗୋଟେ ରିଅଲ ଇଷ୍ଟେଟ୍ ମାଲିକକୁ ବା ଡେଭଲପରକୁ ଆପଣ ଦେଇଦେଲେ, ବା ଆପଣ ନିଜେ ମଧ୍ୟ ଚାହିଁଲେ ୟାକୁ ଇଏ କରିପାରିବେ। ସିଏ ନେଲା, ମଝିରେ ଆକୁ ଗୋଟେ ରୋଡ଼ କଲା, ଆକୁ ଖଣ୍ଡ ଖଣ୍ଡ କଲା, ଆକୁ ଖଣ୍ଡ ଖଣ୍ଡ କଲା, ଆକୁ କଲା ଏ, ଏଇଟା କଲା ବି, ଏଇଟା କଲା ସି, ଏଇଟା କଲା ଡି, ଏଇଟା କଲା ଇ, ଏଇଟା କଲା ଏଫ୍, ଏଗୁଡ଼ାକ ହେଲା ପାର୍ଟ।
ମାନେ ଗୋଟେ ଜମିକୁ ମଝିରୁ ଆମେ ଭାଗ କରିଦେଲେ, ସେ ଯେତିକି
ଏଇଟା ମଝିରେ ଗୋଟେ ରୋଡ ଛାଡ଼ିଦେଲା, ଏଇଟା ଖଣ୍ଡ ଖଣ୍ଡ କରା,
ମାନେ ଏକ୍ସ ୱାଇ ଜେଡ୍ ଏଇ ଲୋକଙ୍କୁ ସେ ଗୋଟେ ଗୋଟେ
ଗୋଟେ ପାର୍ଟ କରିକି ବିକିଲା, that is sub plot. Sub plot A, sub plot B, sub plot C, sub plot D, sub plot E, sub plot F.
ଏଇଟା
ଏଇଟା ହଁ, ଗୋଟେ ପ୍ଲଟ ଯଦି ମଝିରେ ରାସ୍ତା ଥାଇକିରି ଖଣ୍ଡ ଖଣ୍ଡ ହେଇକିରି ବିକ୍ରି ହୁଏ, ତାହେଲେ ସେଇଟା ହେଇଗଲା ସବ୍ ପ୍ଲଟ।
ଆଜ୍ଞା, ଆଉ ପାର୍ଟ ପ୍ଲଟ
ହଉଛି ଖଣ୍ଡେ ତା ଦେହରୁ ଆପଣ ବିକୁଛନ୍ତି, ଏଟା ପାର୍ଟ ପ୍ଲଟ।
ସେ ଯଦି ଆଉ ଜଣେ ପୁଣି ଆଉ ଖଣ୍ଡେ ବିକ୍ରି କରିବ?
ସେତେବେଳକୁ ଇସିରେ ବାହାରିବ, ଆଗରୁ ଖଣ୍ଡେ ତମେ ବିକିଛ, ଆଉ ହବନି।
ଆଉ ସେଟା ପାର୍ଟ
ଏ ଯୋଉ ଖଣ୍ଡେ ବିକ୍ରି ହବ, ଏଇଟା ଗଭର୍ଣ୍ଣମେଣ୍ଟ ରେକର୍ଡରେ ସବରେଜିଷ୍ଟ୍ରାର ଅଫିସରେ ବିକ୍ରି କିଣା ହବ ନା, ତେଣୁ ଗଭର୍ଣ୍ଣମେଣ୍ଟର ରେକର୍ଡ ରହିବ ନା, ଅନଲାଇନ ରେକର୍ଡ ରହିବ ଏଇଟା ଯେ ଧରନ୍ତୁ ଆପଣ ହେଉଛନ୍ତି ଏ ଜମିର ମାଲିକ ହେଉଛି ଏ ଆଜି ଫେବୃଆରୀ ମାସରେ ମାର୍ଚ୍ଚ 3 ତାରିଖରେ ଆଜି ଏଥିରୁ 100 ଡିସମିଲ ସେ ବିକିଛି, ତା ରେକର୍ଡ ରହିଲା। ସେକେଣ୍ଡ ଟାଇମ୍ ଯେତେବେଳେ ବିକିବ ତାର ରେକର୍ଡ ବାହାରିବ, ଇସିରେ ବାହାରିବ।
ଆଉ ସେ ବିକ୍ରି କରିପାରିବ ନାହିଁ?
ସେଟା ତ ପଛ କଥା। ସେଟା ତ ପଛ କଥା, କିନ୍ତୁ ଏଇଟା ହେଉଛି ପାର୍ଟ ପ୍ଲଟ, ଏଇଟା ହେଉଛି ସବ୍ ପ୍ଲଟ।
ତେବେ ଆମେ ଦେଖୁଥିଲେ ପାର୍ଟ ପ୍ଲଟ କ'ଣ ଆଉ ସବ୍ ପ୍ଲଟ କ'ଣ। ପାର୍ଟ ପ୍ଲଟର ସୁବିଧା କ'ଣ ଅଛି, ଅସୁବିଧା କ'ଣ ଅଛି?
ନାଇଁ, ଏଥିରେ ଆଉ ସୁବିଧା କ'ଣ? ସିଏ ତ ତାର ଖଣ୍ଡେ ଦରକାର, ପଇସା ଆବଶ୍ୟକତା ପଡ଼ିବ।
ଜଣେ ଲୋକ ବେନିଫିଟ ପାଇପାରିବ ପାର୍ଟ ପ୍ଲଟ ଯେତେବେଳେ ଜଣେ ବିକ୍ରି କରୁଛି?
ଆପଣଙ୍କର ମୋର ଏଇଲେ ଦରକାର 100 ଡିସମିଲ ଜାଗା ମୁଁ କିଣିବି ଗୋଟେ, ମୋ ପଇସା ବଳୁଛି, ମୁଁ ଇନଭେଷ୍ଟମେଣ୍ଟ କରିବି ବା ମୋର ଘର କରିବି ବା ମୋର ବିଭିନ୍ନ ଇଏ ପର୍ପସ୍ ପାଇଁ ମୁଁ ଜାଗା କିଣିବି, ମୁଁ ସେ ଜାଗାଟା କିଣିଲି, ମୋର ମୁଁ ରହିଲି।
ତେବେ ଆଗରୁ ବି ସରକାର ଘୋଷଣା କରିଛନ୍ତି ପାର୍ଟ ପ୍ଲଟ ପଞ୍ଜୀକରଣ ହବ, କିନ୍ତୁ ହେଇପାରି ନାହିଁ। ପୁଣି ଆଜି ଆଉ ଥରେ ପ୍ରତିକ୍ରିୟା ରଖୁଛନ୍ତି ସୁରେଶ ପୂଜାରୀ, କୁଆଡେ ରାଜସ୍ୱ ହାନି ହଉଛି, ସେଥିପାଇଁ ବହୁତ ଦିନ ହବ ବି ଯଦି ଦେଖିବା ଅନେକ ଦିନ ହେଇଯିବ ଜମି ବିକ୍ରି ହେଇପାରୁନାହିଁ।
ଆଜି ଆଉ ଥରେ ବହୁତ ଦିନ ହେଇଗଲା।
ସେଥିପାଇଁ ବୋଧ ହୁଏ ସେଇ ଡିସିସନ ନେଇଛନ୍ତି, ନିଷ୍ପତ୍ତି ନେଇଛନ୍ତି ଯେ ପାର୍ଟ ପ୍ଲଟ ପଞ୍ଜୀକରଣ ହବ ଏପ୍ରିଲରୁ। ମାର୍ଚ୍ଚ ମାସରୁ ଡିସ୍କସନ ହବ, ଆଲୋଚନା ହବ, ତାପରେ ଯାହା ନିଷ୍କର୍ଷ ବାହାରିବ ଆଲୋଚନାରେ, ଏପ୍ରିଲରେ ଆସିବ ଯାହା ଫଳାଫଳ। ତେବେ ଏଠି କହିପାରିବା କି ଯେ ଆମେ ବୁଝୁଥିଲେ ପାର୍ଟ ପ୍ଲଟ କ'ଣ, ଏପଟେ ଆମେ ବୁଝୁଥିଲେ ସବ୍ ପ୍ଲଟ କ'ଣ।
ସବ୍ ପ୍ଲଟ।
ଏଠି ରିଏଲ ଇଷ୍ଟେଟ ମାନଙ୍କର କିଛି ରହୁଛି କି ଚଞ୍ଚକତା କିଛି ରହୁଛି କି ଏଇସବୁ କ୍ଷେତ୍ରରେ?
ସରକାର ଚାହୁଁଛନ୍ତି ଯେ ଭୁବନେଶ୍ୱର ସହର ହଉ ବା ଯେକୌଣସି ଜାଗାରେ ଗୋଟେ ସହର ହଉ, ସେ ସହରଟା ଗୋଟେ ସୌନ୍ଦର୍ଯ୍ୟପୂର୍ଣ୍ଣ ସହର ଭାବରେ ଗଢ଼ି ଉଠୁ। ଯିଏ ଯୋଉଠି ପାରିଲା ଯେମିତି ପାରି ସେମିତି ବସ୍ତି ଭଳିଆ ନ ହଉ।
ତେବେ ଏଠି ତ ସୌନ୍ଦର୍ଯ୍ୟ ହାନି ଘଟୁଛି। ସୌନ୍ଦର୍ଯ୍ୟରେ ଏଠି ଯେତେ ଆମେ ପାର୍ଟ ପ୍ଲଟ କରୁଛନ୍ତି।
ଏଠି ଗୋଟେ ଲୋକ କିଣିଲା ନା, ଏଇଟା ଆପଣଙ୍କର ଲେଆଉଟ୍ ଆପ୍ରୁଭାଲ ନାହିଁ। 5 ଏକର, 10 ଏକର ଜାଗା ମଝିରେ ଗୋଟେ 20 ଫୁଟିଆ ରୋଡ ଛାଡ଼ିଦେଲେ ବସ୍ତି ଭଳିଆ ଖଣ୍ଡ ଖଣ୍ଡ ଖଣ୍ଡ।
ତେବେ କହୁଛନ୍ତି ପାର୍ଟ ପ୍ଲଟରେ ସୌନ୍ଦର୍ଯ୍ୟ ହାନି ଘଟୁନି, କିନ୍ତୁ ସବ୍ ପ୍ଲଟରେ
ଏଇଟାରେ ପ୍ରୋଜେକ୍ଟ ହେଲା ନାହିଁ।
ଆଜ୍ଞା, ଆଉ ଏଥିରେ ପ୍ରୋଜେକ୍ଟ ହେଲା।
ଏଇଟା ପ୍ରୋଜେକ୍ଟ ହେଲା ନା। ତେଣୁ ଏଇଟାରେ ଆପଣଙ୍କର ରେରା ଆଇନ ଲାଗିଲା। ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଆକ୍ଟ ଯୋଉଟା ନୂଆ ହେଇଛି, ରେରା ଆଇନ ଲାଗୁ ହବ, ଓଡିଏ ଆକ୍ଟ ଲାଗୁ ହବ, ଏସବୁ ଲାଗୁ ହବ। ପାର୍ଟ ପ୍ଲଟ ଖଣ୍ଡେ ଏ ହେଉଛି ଜମି ମାଲିକ ତାର ଖଣ୍ଡେ ବିକିଦେଲା, ତାକୁ ଏକ୍ସ କିଣିଲା କି ୱାଇ କିଣିଲା କି ଜେଡ୍ କିଣିଲା, ଯିଏ ବି ଖଣ୍ଡେ ବିକିଦେଲା, ସରିଲା। ଆଉ ଏଥିରେ ରିଅଲ ଇଷ୍ଟେଟ୍ର କୌଣସି ସମ୍ପର୍କ ନାହିଁ ବା ବିଲ୍ଡର କମ୍ପାନୀ ବା ଡେଭଲପର ଏମାନଙ୍କର କୌଣସି ପ୍ରକାର ଏଥିରେ ସମ୍ପର୍କ କିଛି ନାହିଁ।
ଏମାନେ ଯୋଉ କିଣୁଛନ୍ତି ପାର୍ଟ ପ୍ଲଟ, ଯୋଉମାନଙ୍କୁ ଦଉଛନ୍ତି, ଲ୍ୟାଣ୍ଡର ମାଲିକ ଯୋଉ XYZ ଯୋଉ ବ୍ୟକ୍ତିମାନଙ୍କୁ ଦଉଛନ୍ତି, ସେମାନେ ଜଣାଉଛନ୍ତି ବିଡିଓଙ୍କୁ କି ସେମାନେ ଜଣାଉଛନ୍ତି ଯେ?
ଜଣେଇବାର ଆବଶ୍ୟକତା ନାହିଁ।
କାହିଁକି ଆବଶ୍ୟକତା ନାହିଁ?
ମୋ ଜମି ମୁଁ ବିକିବି, ମୁଁ କାହାକୁ ଜଣେଇବି?
କାହିଁକିନା ସରକାର ଯେହେତୁ ଗୋଟେ ପ୍ଲାନିଂ କରୁଛନ୍ତି ଆମ ସହରର ସୌନ୍ଦର୍ଯ୍ୟକରଣ ପାଇଁ, ସେମାନେ ଯୋଉ ବିକ୍ରି କରିଦଉଛନ୍ତି
ଏଟା ସାମ୍ବିଧାନିକ। Project ରେ ନା, project ରେ ନା। ପ୍ରୋଜେକ୍ଟରେ ନା।
ହଁ, ସେମାନେ ଯୋଉ ବିକ୍ରି କରୁଛନ୍ତି ଗୋଟେ ଗୋଟେ ପାର୍ଟ, ସେମାନଙ୍କର କଣ କିଛି ଜଣେଇବା ଆବଶ୍ୟକ ନାହିଁ ସରକାରଙ୍କୁ?
ନା। ନା, କୌଣସି ସେଭଳି ଆଇନ କୌଣସି ନାହିଁ।
BDO ଙ୍କୁ ଜଣେଇବା? କିଛି ଆଇନ ନାହିଁ?
ନା, ସେଭଳି କୌଣସି ଆଇନ ସରକାରଙ୍କର।
ଆଉ ୟା ବିଷୟରେ କଣ ଅଛି ପାର୍ଟ ପ୍ଲଟକୁ ନେଇକି କିଛି?
ପାର୍ଟ ପ୍ଲଟରେ କୌଣସି ପ୍ରକାର ଆଇନ ନାହିଁ। ଏଇଟା ଆପଣଙ୍କର ଜମି, ଆପଣ ମାଲିକ। ଆପଣ ବର୍ଷ ଶେଷରେ ସରକାରଙ୍କୁ ଯୋଉ ଖଜଣା ପାଉତି କଟା ହଉଛି, ଯୋଉଟା ଆପଣ ସରକାରଙ୍କୁ ଜମି ଯୋଉ ରଖିଛନ୍ତି ତା ବାବଦରେ ଜଳକର ହଉ ବା ଅଲଗା କର ହଉ, ଆପଣ ପାଉତି କାଟୁଛନ୍ତି, ରେଣ୍ଟ ଦଉଛନ୍ତି। ତେଣୁ ଆପଣ ଜମିର ମାଲିକ, ଆପଣ ଯେତେବେଳେ ଚାହିଁବେ ତା ଦେହରୁ ଗୋଟେ ପାର୍ଟ ଆପଣ ବିକ୍ରି କରିପାରିବେ। ଏଇଟା ସାମ୍ବିଧାନିକ ଅଧିକାର, ଆକୁ କୌଣସି ଶକ୍ତି
ଏଇଟା ସାମ୍ବିଧାନିକ ଅଧିକାର, କାହାକୁ ବି ପଚାରିବା
ଆବଶ୍ୟକତା ନାହିଁ, କେହି ମଧ୍ୟ ଅଟକେଇ ପାରିବେ ନାହିଁ। ଆଉ କୌଣସି ଜାଗାରେ କୌଣସି ଆଇନ ନାହିଁ ୟାକୁ ବନ୍ଦ କରିବା ପାଇଁ। ଏଇଟା ବିଡିଏ ଜବରଦସ୍ତ ଏଇଟାକୁ ଗୋଟେ ବନ୍ଦ କରେଇଛନ୍ତି ଏଇଟା ଇଏ।
କାହିଁକି ବନ୍ଦ କାହିଁକି କରାଯାଇଥିଲା?
ଜବରଦସ୍ତ।
ଜବରଦସ୍ତ କିଛି ତ ରିଜନ ଥିବ ନା?
କିଛି ରିଜିନ ନାହିଁ।
କିଛି କାରଣ ନଥିଲେ କେମିତି ଜଣେ ବନ୍ଦ କରିବ କିଛି କାର୍ଯ୍ୟକ୍ରମ?
କିଛି reason ନାହିଁ। ବନ୍ଦ କରାହେଇଛି ଆଉ କରାହେଇଛି ଆଉ ଦ୍ୟାଟୁ 2 ବର୍ଷ ହେଲାଣି ଆଉ।
ଏବେ କାହିଁକି ସରକାର ଚାହୁଁଛନ୍ତି?
ଏଇଟା ଆମେ ବାରମ୍ବାର ଯାଇକିରି କହିବା ଫଳରେ ଯେ ଏଇଟା ଅନ୍ୟାୟ ହଉଛି ଲୋକଙ୍କ ପ୍ରତି।
ଲୋକ କଣ କହୁଛନ୍ତି ଆମ ପ୍ରତି ଅନ୍ୟାୟ ହଉଛି?
ହଁ, ହଜାର ହଜାର ଲୋକ ହଜାର ହଜାର ଲୋକ ଅଭିଯୋଗ କରିଛନ୍ତି।
ସେମାନେ ଅଭିଯୋଗ କରୁଛନ୍ତି। କଣ ଅଭିଯୋଗରେ କଣ ଆସିଛି?
ଅଜା, ମୋ ଜମି ମୁଁ ବିକ୍ରି କରିପାରୁନି, ମୋର ଝିଅ ବାହାଘର ହେଇପାରୁନି, ମୋର ପୁଅ ବାହାଘର ହେଇପାରୁନି, ମୁଁ ଘର କରିପାରୁନି, ମୋ ଟ୍ରିଟମେଣ୍ଟ ହେଇପାରୁନି, ମୋ ପିଲାଙ୍କର ଟ୍ରିଟମେଣ୍ଟ ହେଇପାରୁନି, ମୋ ପିଲାଙ୍କର ହାୟର ଏଜୁକେସନ ହେଇପାରୁନି।
ସେଥିପାଇଁ ବୋଧ
ଆପଣ ମ୍ୟାଡାମ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଆପଣ ଧରନ୍ତୁ ଏଇଲେ ଗୋଟେ 15 ଭରି କି 20 ଭରି ସୁନା କିଣିଛନ୍ତି, ଆପଣଙ୍କର ସୁନା ସଉକ। ହଠାତ୍ ଆପଣଙ୍କର କ'ଣ ଗୋଟେ ଫାଇନାନ୍ସିଆଲ ନା, ମୁଁ ଗୋଟେ କଥାକୁ କହୁଛି।
ମୋର ସୁନା ସଉକ।
ହଁ, ସୁନା ସଉକ, ଆପଣ 15 ଭରି କି 20 ଭରି ସୁନା ଆପଣ କିଣିଛନ୍ତି, ଆପଣଙ୍କ ହଠାତ୍ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ପଳେଇ ଆସିଲା। ଆପଣ ଆପଣଙ୍କ ସୁନାକୁ ଯଦି ମାର୍କେଟରେ ବିକି ନ କରିପାରିବେ, ସରକାର ଆଇନ କରିବେ ନାହିଁ ସୁନା ବିକି ପାରିବନି, ତାହେଲେ କିଣିକି ଲାଭ କ'ଣ ହେଲା ଆପଣଙ୍କର?
ସୁନା ଆଉ ଜମି ଏକା କଥା କି?
ମୁଁ ଆପଣଙ୍କୁ ଏଇଟା ନାଇଁ, ସେଇଟା ତ ପଛକୁ ଯିବା। ମୁଁ ଆପଣଙ୍କୁ କହୁଛି, ଆପଣଙ୍କୁ ଏଇଭଳିଆ ଗୋଟେ ଆଇନ ହବ, ତାହେଲେ ଆପଣ ସେଠି କ'ଣ କରିବେ?
ସେଠି ମୋ ହାତ ଗୋଡ ବନ୍ଧା ହେଇଗଲା।
ବନ୍ଧା ହେଇଗଲା। ଇଏ ଜମି ହଉଛି, ଜମି ହଉଛି ମୋର ଜମି, ମୁଁ ଖଣ୍ଡେ ମୁଁ ତ ପ୍ରୋଜେକ୍ଟ କରୁନି ନା। ମୁଁ ଯଦି ଆ ଭିତରେ
ନାଇଁ, ସୁନା, ଜମି, ଘର ଏକା କଥା କି?
ନିଶ୍ଚିନ୍ତ, ସମ୍ପତ୍ତି ତ। ଏଇଟାକୁ ଯଦି ମୁଁ ଏଠି ରାସ୍ତା ଛାଡ଼ନ୍ତି, ଖଣ୍ଡ ଖଣ୍ଡ କରିକିରି 5 ଖଣ୍ଡ, 10 ଖଣ୍ଡ, 20 ଖଣ୍ଡ କରି ତାକୁ ବିକିବି, ତାହେଲେ ସେଇଟା ମୋର ବେଆଇନ। ସେଇଟା ପାଇଁ ମୁଁ ଆଗ ଯିବି ବିଡିଏ, ବିଡିଏରୁ ଲେଆଉଟ୍ ଆପ୍ରୁଭାଲ ଆଣିବି। ବିଡିଏ ଲେଆଉଟ୍ ଆପ୍ରୁଭାଲ ଆଣି ସାରିଲା ପରେ ଯିବି ରେରା।
ଆପ୍ରୁଭାଲ ଆଣୁଛନ୍ତି?
ଯୋଉମାନେ ଆଣୁଛନ୍ତି, ବହୁତ ଲୋକ।
ବହୁତ ଲୋକମାନେ ଏଠି କଣ ସମସ୍ତେ ଆଣୁନାହାନ୍ତି କି?
ନା।
ବିଡିଓ ପାଖରୁ ଆପ୍ରୁଭାଲ ଆଣୁନାହାନ୍ତି?
ବହୁତ ଆପ୍ରୁଭାଲ ଆଣୁନାହାନ୍ତି।
କାହିଁକି ଆଣୁନାହାନ୍ତି? କଣ ପାଇଁ?
ଆପ୍ରୁଭାଲ ବନ୍ଦ ହେଇଛି 2 ବର୍ଷ ହବ।
କାରଣ?
ଆପ୍ରୁଭାଲ
ତା ପୂର୍ବରୁ କାହିଁକି ଆଣୁନଥିଲେ? ତା ପୂର୍ବରୁ ଆଣୁଥିଲେ ବିଡିଓଙ୍କ
ପୂର୍ବରୁ ବନ୍ଦ କାହିଁ ସରକାର କରିନଥିଲେ? ଏଇ ଯୋଉ ଏବେ ଯୋଉ ବନ୍ଦ କରିଛନ୍ତି 2 ବର୍ଷ ହେଲା, ଆଗରୁ କାହିଁ କରୁନଥିଲେ?
ମାନେ ପାର୍ଟ ପ୍ଲଟ ଟାକୁ?
ହଁ, ପାର୍ଟ ପ୍ଲଟ, ସବ୍ ପ୍ଲଟ ବିକ୍ରି କିଣା ବନ୍ଦ କାହିଁ ନଥିଲା? ବନ୍ଦ ନଥିଲା, ତେଣୁ କେହି ଆଣୁନଥିଲେ, ଚାଲିଥିଲା ଚାଲିଥିଲା।
ଯୋଉମାନେ ପାର୍ଟ ପ୍ଲଟ ବିକ୍ରି ବନ୍ଦ କରାଯାଉ ନଥିଲା ବୋଲି ଆପ୍ରୁଭାଲ ଆଣୁନଥିଲେ।
ଆଣୁନଥିଲେ। ଆଣୁନଥିଲେ।
ଏବେ
କିନ୍ତୁ ନିୟମ ଥିଲା। ନିୟମ ଥିଲା ଓଡିଏ 22 ଯୋଉଟା।
ବିଡିଓ କଣ ଆପ୍ରୁଭାଲ ଦିଅନ୍ତି?
ଲେଆଉଟ୍ ତ?
ହଁ।
ହଁ, ଲେଆଉଟ୍ ଆପ୍ରୁଭାଲ ବିଡିଏ ଦବ।
ବିଡିଏ ଦିଅନ୍ତି?
ବିଡିଏ ଦବ।
ଏବେ ଯୋଉ ପାର୍ଟ ପ୍ଲଟ ପଞ୍ଜୀକରଣ
ବିଏମସି ଏରିଆଟା ବିଏମସି ଦବ, ବିଡିଏ ଏରିଆଟା ବିଡିଏ ଦବ।
ବିଡିଏ ଦବ।
ପ୍ରୋଜେକ୍ଟ ହେଲେ ସବପ୍ଲଟ ସେଠି ଆସିଗଲା, ଆପଣ ବିଡିଏ
ସବ୍ ପ୍ଲଟରେ ପ୍ରୋଜେକ୍ଟ ଆସୁଛି, ପ୍ରୋଜେକ୍ଟ କରିବେ।
ପ୍ରୋଜେକ୍ଟ କରିବେ, ତାହେଲେ ଆପଣ ବିଡିଏ ବା ମ୍ୟୁନିସିପାଲିଟିରୁ ପ୍ରୋଜେକ୍ଟ ଲେଆଉଟ୍ ଆପ୍ରୁଭାଲ କରିବେ।
approval ଆଣିବା ନିହାତି
ପ୍ରୋଜେକ୍ଟ ଆଗ ଫାଷ୍ଟ ଆପଣ ଆକୁ କିସମକୁ ଘରବାରି କରିବେ। ଜମିର କିସମ ଯଦି ଏଗ୍ରିକଲଚର ଅଛି, ଚାଷ ଉପଯୋଗୀ ଜମି ଅଛି, ତାହେଲେ ତାକୁ ଆଗ ଘରବାରି କନଭର୍ସନ କରିବେ। ଘରବାରି କନଭର୍ସନ କରିସାରିଲା ପରେ ତାପରେ ଯିବେ, ଲେଆଉଟ୍ ଆପ୍ରୁଭାଲ କରିବେ। ଲେଆଉଟ୍ ଆପ୍ରୁଭାଲ କରିସାରିଲା ପରେ ରେରାକୁ ଯିବେ, ରେରା ଆପ୍ରୁଭାଲ ଆଣିବେ। ରେରା ଆପ୍ରୁଭାଲ ଆଣି ସାରିଲା ପରେ ଯାଇକରି ଆପଣ ବିକ୍ରି କିଣା କରିବେ।
ନିହାତି। ତେବେ ଯୋଉ ଏପ୍ରିଲରୁ ପାର୍ଟ ପ୍ଲଟ ପଞ୍ଜୀକରଣ ହବ, ଲୋକଙ୍କର କେତେ ସୁବିଧା ହବ ଏଇ ସବୁ?
ହଁ, ଯୋଉମାନଙ୍କର ଏଇଭଳି ଅସୁବିଧାର ସମ୍ମୁଖୀନ ହେଇକିରି ଲୋକ 3 ବର୍ଷ ହେଲାଣି ଘାଣ୍ଟି ହେଉଛନ୍ତି, ସେମାନଙ୍କର ବର୍ତ୍ତମାନ ରାସ୍ତା ଫିଟିଯିବ ବୋଲି ମୁଁ ଆସୁଛି ଆଶା କିନ୍ତୁ ବର୍ତ୍ତମାନ ଏଇଟା ଯାହା ମିଡିଆ ନ୍ୟୁଜରେ ଆମେ ଦେଖୁଛୁ, ଅତୀତରେ ମଧ୍ୟ ଲାଷ୍ଟ 4 ମାସ ଭିତରେ ପାଞ୍ଚ ଥର ଏଇଭଳି ନ୍ୟୁଜ ଦେଖିଲୁଣି।
ତେବେ ପାର୍ଟ ପ୍ଲଟ ରୁ ଲୋକ କଣ ନେବେ? ଆଜି ପାଞ୍ଚ ଅନେକ ଥର ସେ reaction ଦେଇଛନ୍ତି।
ଦେଖିଲୁଣି, କିନ୍ତୁ ନୋଟିଫିକେସନ ବା ଅର୍ଡରର କପି ଆମେ ପାଇନୁ। ସେ ଡ୍ରାଫ୍ଟ କପିଟା ପଢିଲେ ଜଣା ପଡିବ ସରକାର କଣ କରୁଛି। ଆମେ ଗୋଟେ କଥା କହୁଛୁ, ପାର୍ଟ ପ୍ଲଟଟାକୁ ସରକାର ତୁରନ୍ତ ଏଇ ଯୋଉ ଲକ୍ ପକେଇକି ରଖିଛନ୍ତି ବା କରେଇ ଦଉନାହାନ୍ତି, ଏଇଟା ତୁରନ୍ତ ଖୋଲନ୍ତୁ। ଖୋଲିଲେ ଲୋକ ବେନିଫିଟ ପାଇବେ।
ଲୋକ ଯେହେତୁ ହାତ ଗୋଡ ବାନ୍ଧିକି ବସେଇ
ଲୋକ ନ୍ୟାୟ ପାଇବେ।
ଲୋକ
ଏଇଟା ପାଇଁ ସରକାର ତାଙ୍କର ଯାହା ଆଇନ ପରିବେଶ
ଏହା ପାଇଁ କିଛି ଏପର୍ଯ୍ୟନ୍ତ ଆସିନି
ହଁ, ସେଇଟା ତାର ଯାହା ହବା କଥା ହଉ। ପାର୍ଟ ପ୍ଲଟଟା କାହିଁକି ବନ୍ଦ କରିଛନ୍ତି?
ଆଜ୍ଞା, ନିହାତି ଭାବରେ ପାର୍ଟ ପ୍ଲଟ କାହିଁକି ବନ୍ଦ କରିଛନ୍ତି, ଲୋକ ଅଭିଯୋଗ ବି କରିବା ଜନତା ଅଭିଯୋଗ କରିଛନ୍ତି।
ତାପରେ ଯୋଉ ଜମିର କିସମ ଘରବାରି ଅଛି, ସେଠି ରେରା ଆଇନ ପରିସରଭୁକ୍ତ ସେଇଟା ହବ। ରେରା ଆଇନ କହୁଛି ଯେ 123.92 ଡିସମିଲ ଜମି ରୁ ଉର୍ଦ୍ଧ୍ୱ ଜମି ହେଲେ ରେରା ଆଇନରେ ସେଇଟା ଯିବ। 123.92।
123.9।
92। 123.92 ଡିସିମାଲରୁ ଉର୍ଦ୍ଧ୍ୱ ଜମି ହେଲେ ରେରା ଆଇନରେ ଯିବ। ତା ତଳକୁ ଯୋଉ ଗୁଡ଼ାକ, ସେଗୁଡ଼ାକ ରେରାରେ ଯାଉନି। ସେଇଟାକୁ କାହିଁ ବନ୍ଦ କରୁଛନ୍ତି?
ସେଟା ବି କାହିଁ ବନ୍ଦ?
ସେଇଟା କାହିଁ ବନ୍ଦ କରୁଛନ୍ତି?
ସରକାର
ସରକାର କାହିଁ ତାକୁ କାହିଁ ବନ୍ଦ କରୁଛନ୍ତି?
ଫାଷ୍ଟ ଗୋଟେ ଜମି କିଣିବା ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ଆମେ ଗୋଟେ ଜମି କିଣିବୁ। କାହିଁକି ଭୁବନେଶ୍ୱରରେ କିଣିବା ଗୋଟେ କାହିଁକି ଜମି?
ସେଇଟା ସମସ୍ତଙ୍କର ସମ୍ପତ୍ତି। ଭୁବନେଶ୍ୱରରେ ଜମିର ରେଟଟା ଅହେତୁକ ଭାବରେ ବୃଦ୍ଧି ପାଏ।
ଦିନକୁ ଦିନ ସେ ରେଟଟା ବଢି
ବଢିଯାଏ। ଆପଣ ଆଜି ଯୋଉଟା 5 ଟଙ୍କାରେ କିଣିଛନ୍ତି, ବର୍ଷେ ପରେ ସେଇଟା 25 ଟଙ୍କା ହେଇଯିବ।
ସେ ଯୋଉ ବି ଏରିଆରେ ଥାଉ, ମାର୍କେଟ ଏରିଆ ହଉ କି ଟିକେ ମାର୍କେଟ ଭିତରକୁ ବି ଯଦି ଥାଉ, କେବଳ ଯଦି ଖାଲି ରଖିବା ଜମିଟା ରେଟଟା ବଢି ବଢି ଯିବ।
ରେଟ୍ ବଢି ବଢି ନ ଆଉ ଯଦି ଘର ବି ନ କରୁଛନ୍ତି।
ଯଦି ନ ବିକ୍ରି କରୁଛନ୍ତି କି ଘର ବି ନ କରୁଛନ୍ତି। ଆଚ୍ଛା। ତେବେ ଆମେ ଆଜି ଆଲୋଚନା କରୁଥିଲୁ ଯେ ଲିଙ୍ଗରାଜ ସାର୍ ଆମକୁ ବୁଝାଉଥିଲେ ପାର୍ଟ ପ୍ଲଟ କ'ଣ, ସବ୍ ପ୍ଲଟ କ'ଣ। ଆଜି ଯେତେବେଳେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି ଗଣମାଧ୍ୟମ ସାମ୍ନାରେ ଯେ ପାର୍ଟ ପ୍ଲଟ ବିକ୍ରି ହେଇପାରୁନାହିଁ, ତେବେ ଏଇ ସବୁକୁ ନେଇ ଏପ୍ରିଲ 1ରୁ, ଏପ୍ରିଲ ଆରମ୍ଭରୁ ଯଦି କହିବା ପାର୍ଟ ପ୍ଲଟ ପଞ୍ଜୀକରଣ ହେବ। ତେବେ ଦେଖାଯାଉ ଏଇ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଯେଉଁ ଆଜି ରାଜସ୍ୱ ମନ୍ତ୍ରୀ ଯାହା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି, ତାହା ଆଗକୁ କେତେ କାମ କରୁଛି ଏବଂ ପାର୍ଟ ପ୍ଲଟ ପଞ୍ଜୀକରଣ ହେଉଛି କି ନାହିଁ, ତାହା ଦେଖିବା ପରବର୍ତ୍ତୀ ସମୟରେ ବାକି ରହିଲା। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।